ନ୍ୟୁଟ୍ରିସନ୍ କେତେ ଇମ୍ପୋର୍ଟାଣ୍ଟ ଯେ ଅନେକ ସମୟରେ ଇମ୍ୟୁନିଟି ଆଉ ନ୍ୟୁଟ୍ରିସନ୍, ଯେମିତି ଗୋଟେ ଗୋଟେ ପିଲାଙ୍କର ଆମେ ଦେଖିଛୁ ଦେହ ଖରାପ ବହୁତ ହୁଏ, ସେମାନେ ଯେଉଁ ଗ୍ରୋଥଟା ହେଉଥାଏ ହଠାତ୍ ଡାଉନ୍ ହେଇଯାଏ। ତ ଏଇଟା କେମିତି ଗୋଟେ ଗ୍ରୋଥ୍ ଉପରେ ଇମ୍ପାକ୍ଟ ପକାଏ, ଆପଣ କ'ଣ କହିବେ?
ନ୍ୟୁଟ୍ରିସନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ଗୋଟେ ଛୁଆ ଯଦି ନ୍ୟୁଟ୍ରିସନ୍ ପ୍ରପରଲି ନେଲା, ତାର ଇମ୍ୟୁନ୍ ରେସ୍ପନ୍ସ ଭଲ ଥାଏ, ରୋଗକୁ ଫାଇଟ୍ କରିବାର ଯେଉଁ ଶକ୍ତି ଅଛି ତାର ଭଲ ଥାଏ। ତ ଗୋଟେ ବେବି ବାରମ୍ବାର ଯଦି ରୋଗ ହେଲା, ତ ତାଙ୍କର ନ୍ୟୁଟ୍ରିସନ୍ କମ୍ ହୋଇଥାଏ, ଖାଇବା କମିଯାଏ, ତ ସେଇ ଟାଇମ୍ରେ ଗ୍ରୋଥଟା ଟିକେ ଆପଣଙ୍କର ଆରେଷ୍ଟ ହୁଏ। ତ ନ୍ୟୁଟ୍ରିସନ୍ ଯଦି ଆମେ ପ୍ରପର୍ ନେଲା, ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ ହେଲା, ଆମେ ଯେଉଁଟା ସେରିଆଲ୍ସ, ପଲସେସ୍, ଆମେ ଚଣା ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷ କହୁଛେ, ଆମେ ଏବେ ଯେଉଁ ଖାଉଛେ ସିଡ୍ସ ଗୁଡ଼ାକ, ସିଡ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିରେ ବହୁତ ବଡ଼ ଜିଙ୍କ ଅଛି, କପର ଅଛି। ତ ଏସବୁ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆମର ଇମ୍ୟୁନ୍ ରେସ୍ପନ୍ସ ଆଣ୍ଡ ଆମର ରୋଗ ଏଗେନଷ୍ଟ ଫାଇଟ୍ କରିବାର ଶକ୍ତି ଯେଉଁ ଅଛି ସେଟାକୁ ଇଏ କରିବା ପାଇଁ। ତ ଯଦି ଆମେ ନ୍ୟୁଟ୍ରିସନ୍ ପ୍ରପରଲି ନେଲେ ଆମକୁ ରୋଗ କମ୍ ହେବ। ରୋଗ କମ୍ ହେଲେ ବେବିର ନ୍ୟୁଟ୍ରିସନ୍ ଭଲ ମିଳିଲା ଏବଂ ତାର ଆଡଲ୍ଟ ହାଇଟ୍ କହନ୍ତୁ କିମ୍ବା ପ୍ରପର ଗ୍ରୋଥରେ ଭଲ କରି ହେବ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ nutrition with growth and malnutrition ହେଉଛି।
ଯେତେବେଳେ ଆମେ କ୍ଷୀର କଥା ଆସେ, କାହିଁକିନା ଅନେକ ସମୟରେ ଆମେ ଛୋଟବେଳୁ ଦେଖୁଛୁ ମା ମାନେ କୁହନ୍ତି କି ଟିକେ କ୍ଷୀର ପେ, ମାନେ ଠିକ୍ ଅଛି, ଗୋଟେ ଫିଡ଼ିଂ ଟାଇମ୍ ଗୋଟେ ଥାଏ, ତାପରେ ଯେତେବେଳେ ବନ୍ଦ ହେଇଯାଏ ତାପରେ ପିଲାଙ୍କୁ କ୍ଷୀର ପିଇବା ପାଇଁ ବି ଅନେକ ସମୟରେ କୁହାଯାଏ। ମାନେ କ୍ଷୀର ପିଲାକୁ ଦୈନନ୍ଦିନ କେତେ ପିଇବା ଉଚିତ ଏବଂ ପ୍ରକୃତରେ ମାନେ ବ୍ରେନ୍ ଡେଭଲପମେଣ୍ଟ ହଉ କିମ୍ବା ହେଲ୍ଥରେ ଗ୍ରୋଥ୍ ହଉ, ହାଇଟ୍ରେ ହଉ, ତ ଏଇସବୁରେ କ୍ଷୀରର ବି ଗୋଟେ ଅବଦାନ ଅଛି। ଆପଣ କହିବେ ଯେ ପ୍ରତିଟି ପ୍ୟାରେଣ୍ଟସ୍ ପିଲାଙ୍କୁ କ୍ଷୀର ପିଇବାକୁ ଦେବା ଦରକାର ଏବଂ କେତେ କ୍ୱାଣ୍ଟିଟି ରହିବା ଦରକାର?
ଦେଖନ୍ତୁ, ବର୍ଥରେ mother milk, exclusive breast feeding up to 6 month। 6 ମାସ ଯାଏ ମଦର ମିଲ୍କ ହେଉଛି ସଫିସିଏଣ୍ଟ, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନ୍ୟୁଟ୍ରିସନ୍ଠୁ ନେଇକରି ଆପଣଙ୍କର ଇମ୍ୟୁନୋଗ୍ଲୋବୁଲିନ୍ସ ହେଲା, ଆପଣଙ୍କର ରୋଗକୁ ଫାଇଟ୍ କରିବା ଶକ୍ତି ଅଛି। ତାପରେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଇଥାଉ, ଯେଉଁଟାକି 6 ମାସ ପରେ ଷ୍ଟାର୍ଟ ହେଇଥାଏ, ଯେଉଁଥିରେ ଆପଣ ଅଦର ଫୁଡ଼୍ ଦେଇପାରିବେ। ତ ଆମେ ସାଧାରଣତଃ ଦେଖନ୍ତୁ, ୱାନ୍ ଇୟର୍ ପରେ ଆମେ ଗାଈ କ୍ଷୀର ଆଲାଉ କରିଥାଉ, ଯେଉଁଥିରେ କି ଆପଣ ଗାଈ କ୍ଷୀର ଦେଇପାରିବେ ବେବିକୁ ୱାନ୍ ଇୟର୍ ପରେ, not before that. ଆଉ ଗାଈ କ୍ଷୀର ଆଉ ହ୍ୟୁମାନ୍ ମିଲ୍କ ଭିତରେ ଡିଫରେନ୍ସ ଅଛି। ଗାଈ କ୍ଷୀରରେ ବହୁତ ଗୁଡ଼ା ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ଥାଏ। ସେଥିପାଇଁ ଟିକେ ଛୁଆ ବଡ଼ ହେଲା ପରେ ଆମେ ରେକମେଣ୍ଡ କରିଥାଉ ୱାନ୍ ଇୟର୍, ଟୁ ଇୟର୍ରୁ ଗାଈ କ୍ଷୀର ଆପଣ ଦେଇପାରିବେ। ଗାଈ କ୍ଷୀରଟା ଇମ୍ପୋର୍ଟାଣ୍ଟ ଜିନିଷ, କାଲସିୟମ୍ ଅଛି, ଫସ୍ଫରସ୍ ଅଛି ଆଣ୍ଡ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଥିରେ କି ନ୍ୟୁଟ୍ରିସନ୍ ଗୋଟେ ଛୁଆ ପାଇଁ ମିଳିପାରିବ। ଭିଟାମିନ୍ ଡି ହେଲା, କାଲସିୟମ୍ ହେଲା, ଏଇଟା ଗୋଟେ ଜିନିଷ। କିନ୍ତୁ ଗାଈ କ୍ଷୀରରୁ ଅଦର ମିଲ୍କ ପ୍ରଡକ୍ଟ ବି ଆପଣ ଦେଇପାରିବେ, ଲାଇକ୍ ପନିର ଯେମିତି ହେଲା, ଦହି ହେଲା, ଏସବୁ ଜିନିଷ ଅଲସୋ ଇମ୍ପୋର୍ଟାଣ୍ଟ ଗୋଟେ ଛୁଆର ଗ୍ରୋଥ୍ ପାଇଁ। ତ along with other thing, milk is equally important.
Okay, କୋଉ ସବୁ ଫ୍ରୁଟ୍ସ ଆମେ କହିପାରିବା, ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ହଉ, ଏବଂ କୋଉ ଏକ୍ସରସାଇଜ ମାନେ ଆମେ କହିପାରିବା ଯେ ଗୋଟେ ପିଲାକୁ ପ୍ରତିଟି ପ୍ୟାରେଣ୍ଟସ୍ ନଜର ରଖିବା ଦରକାର ଏବଂ ତାକୁ ଏଇସବୁ ଏକ୍ସରସାଇଜ ପିଲାର ହାଇଟ୍ ପାଇଁ ହେଲ୍ପ କରେ, ଏବଂ ତା ସହିତ କୋଉ ଫୁଡ୍ ମାନେ ହାବିଟ୍ କରାଇବା ଦରକାର ପ୍ରତିଦିନ ପିଲାକୁ?
ସିଜନାଲ ଫ୍ରୁଟ୍ସ ଯେଉଁଟା ଯେତେବେଳେ ମିଳୁଛି ଆପଣ ଦେବା ଦରକାର। ଛୁଆକୁ ଆମେ ଷ୍ଟାର୍ଟିଂରୁ ଯେଉଁ ଅଭ୍ୟାସ କରିବା, ମୁଁ ସବୁବେଳେ କହି ରହେ ଯେ ଆପଣ ଯେତେବେଳେ 6 ମାସରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରୁଛନ୍ତି, ସେଇ 6 ମାସରୁ 9 ମାସ, 10 ମାସ ଭିତରେ ଛୁଆକୁ ଯେଉଁ ପ୍ରକାର ଖାଦ୍ୟ ଆପଣ ଅଭ୍ୟାସ କରାଇବେ, ତାର ଅଭ୍ୟାସ ସେମିତି ରହିଥାଏ। ତ ଗୋଟେ ଫ୍ରେଶ୍ ଫ୍ରୁଟ୍ସର ତାର ଗୋଟେ ବହୁତ ବଡ଼ ରୋଲ୍ ଅଛି। ଫ୍ରେଶ୍ ଫ୍ରୁଟ୍ସରେ ଆପଣ ଭିଟାମିନ୍ସ, ମିନେରାଲ୍ସ ପାଇଲେ, ଆଣ୍ଟିଅକ୍ସିଡେଣ୍ଟ ପାଇଲେ। ଆଣ୍ଟିଅକ୍ସିଡେଣ୍ଟ ଯେଉଁଟାକି ଆମର ବଡ଼ିର ରୋଗ ଏଗେନଷ୍ଟରେ ଫାଇଟ୍ କରେ ଏବଂ ଅଦର ଆପଣ ଅକ୍ସିଡେସନ୍ ଯେଉଁ ହୋଇଥାଏ ତାକୁ ଏଗେନଷ୍ଟରେ କାମ କରେ। ତ ଆପଣ ଯେଉଁ ଛୁଆର ପ୍ରପର ଫୁଡ଼୍ ଭଲ ଅଛି, ଇନକ୍ଲୁଡ଼ିଂ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ, ସେମାନଙ୍କର ଡେଫିନେଟଲି ତାଙ୍କର ଗ୍ରୋଥ୍ ଏବଂ ଅଦର ଇମ୍ୟୁନ୍ ରେସ୍ପନ୍ସ ବହୁତ ଭଲ ହେଇଥାଏ। କଦଳୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ମାନେ ମା ମାନେ କହନ୍ତି, ନାଇଁ, କଦଳୀ ଖାଇଲେ କଫ ହେଇଯିବ। କିଛି ସେମିତି କିଛି ନୁହଁ। ଆପଣଙ୍କର ଯେଉଁମାନଙ୍କର ଟେଣ୍ଡେନ୍ସି ଅଛି, ଏଲର୍ଜିକ୍ ଟେଣ୍ଡେନ୍ସି ହେଲା କି ଅଦର ଜିନିଷ ଅଛି, ସେମାନଙ୍କୁ ଆମେ ଆଭଏଡ଼ କରିବା ପାଇଁ କହିଥାଉ। କିନ୍ତୁ ନର୍ମାଲ ଛୁଆକୁ କଦଳୀ ହେଲା, ଯେଉଁ ସିଜନରେ ଆପଣ ଆମ୍ବ ମିଳୁଛି ଆମ୍ବ ଦେବେ। ପପେୟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୁଆଭା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇସବୁ ଯେ ଆମେ ଘରେ ଯେଉଁ ନର୍ମାଲ ଫ୍ରୁଟ୍ସ ଗୁଡ଼ା ପାଉଛେ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସିଜନାଲ ଫ୍ରୁଟ୍ସ ଆମେ ସବୁବେଳେ ଟାର୍ଗେଟ୍ କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।